ଗୋଟିଏ ପଟେ କରୋନା ଭୂତାଣୁ ସଂକ୍ରମଣ କାରଣରୁ ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଉଥିବା ବେଳେ ଅନ୍ୟପଟେ ମହାମାରୀ ଦମନ ଲାଗି ମାନବ ସମାଜ ଆପ୍ରାଣ ଉଦ୍ୟମ ଚଳାଇଛି। ଅନ୍ୟ ରାଷ୍ଟ୍ରଗୁଡ଼ିକ ଭଳି କୋଭିଡ-19ର ଉପଚାର ନିମନ୍ତେ ଭାରତ ମଧ୍ୟ ସ୍ୱଦେଶୀ ଜ୍ଞାନକୌଶଳରେ ଟିକା ପ୍ରସ୍ତୁତି ନେଇ ପ୍ରତିଶ୍ରୁତିବଦ୍ଧ। ବହୁ ଗବେଷଣା ପରେ ଭାରତୀୟ ଭେଷଜ ଗବେଷକମାନେ କେତେକ ଟିକା ପ୍ରସ୍ତୁତ କରିଛନ୍ତି। ଦିଲ୍ଲୀର ଏମ୍ସଠାରେ ଶୁକ୍ରବାର କୋଭାକ୍ସିନ୍ ଟିକାର ହ୍ୟୁମାନ ଟ୍ରାଏଲ ଆରମ୍ଭ ହେବାର ଦିନକ ପରେ ଶନିବାର ଦେଶର ୬ଟି ସହରରେ ଅନ୍ୟ ଏକ ଟିକାର ମାନବ ପରୀକ୍ଷା ଆରମ୍ଭ ହୋଇଛି। ଏହି ପରୀକ୍ଷା କରାଉଥିବା କମ୍ପାନୀ ଦ୍ୱୟ ହେଲେ ଭାରତ ବାୟୋଟେକ୍ ଏବଂ ଜିଡସ୍ କାଡିଲା। ଉଭୟ କମ୍ପାନୀ ଏହି ଟିକାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ତଥା ସ୍ବେଚ୍ଛାକୃତ ଭାବେ ସାମିଲ ରୋଗୀଙ୍କୁ ଟିକାର ପ୍ରଥମ ଡୋଜ ପ୍ରଦାନ କରିବା ନେଇ ଜୁଲାଇ ୧୫ରେ ଅନୁମତି ଲାଭ କରିଥିଲେ। ତେବେ ଦିଲ୍ଲୀ ଏମ୍ସରେ ଶୁକ୍ରବାର ପ୍ରଥମ ଥର ଲାଗି ୩୦ ବର୍ଷ ବୟସ୍କ ଜଣେ ଯୁବକଙ୍କୁ ଯେଉଁ ଟିକା ଦିଆଯାଇଥିଲା, ତାହା ମଧ୍ୟ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ। ତାଙ୍କୁ କୋଭାକ୍ସିନ୍ର ୦.୫ ମିଲିଲିଟର ଡୋଜ୍ ଦିଆଯାଇଥିଲା। ସମ୍ପୃକ୍ତ ଯୁବକଙ୍କୁ ଏବେ ୭ ଦିନ ପାଇଁ ଡାକ୍ତରୀ ଅନୁଧ୍ୟାନରେ ରଖାଯାଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ ତୃତୀୟ ଟିକାର ପରୀକ୍ଷା ଖୁବ୍ ଶୀଘ୍ର ଭାରତରେ ଆରମ୍ଭ ହେବାକୁ ଯାଉଛି। ପରୀକ୍ଷା ପରିଚାଳନା ସମ୍ବନ୍ଧୀୟ ଅନୁମତି ଲାଭ କରିବା ପରେ ଏହି ଟିକାର ହ୍ୟୁମାନ ଟ୍ରାଏଲ ଆରମ୍ଭ ହେବ ବୋଲି ସିରମ୍ ଇନ୍ଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି। ଏହି କମ୍ପାନୀ ଏବେ ବ୍ରିଟେନର ଅଷ୍ଟ୍ରାଜେନେକା ସହିତ ଟିକା ଉତ୍ପାଦନ ନେଇ ଅଂଶୀଦାର ଅଛି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍କୁ ଭାରତୀୟ ଭେଷଜ ଗବେଷଣା ପରିଷଦ ଏବଂ ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ମିଳିତ ସହଯୋଗରେ ବିକଶିତ କରିଛନ୍ତି। ଏହାକୁ ୧୨ଟି ସହରରେ ପରୀକ୍ଷା କରାଯିବ। Bureau report, Nandighosh TV.